ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ତ ରାକ୍ଷୀ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆପଣମାନଙ୍କୁ ସମସ୍ତଙ୍କ ଭାଇ ଭଉଣୀଙ୍କୁ ମୋର ବହୁତ ସାରା ଅଭିନନ୍ଦନ। ତ ଏଠି ଦେଖନ୍ତୁ, ମୁଁ ମୋର ସବୁ ସକାଳ ନିତ୍ୟକର୍ମ ସାରି ଠାକୁର ପୂଜା ମୁଁ ଆଜି କରିବାକୁ ପଳେଇ ଆସିଲି। ଯେହେତୁ ଆଜି ଆମର ଇଆଡ଼େ ପୂର୍ଣ୍ଣମୀ ପାଳୁଛନ୍ତି, ସେଥିପାଇଁ ମୁଁ ମୋ ଠାକୁରଙ୍କ ପାଖରେ ଆଗ ରାକ୍ଷୀ ବାନ୍ଧିକି ତାପରେ ଯେଉଁଠି ଯାହା ବାନ୍ଧିବା କଥା ବାନ୍ଧିବି। ଆଗ ହେଉଛନ୍ତି ମୋ ଠାକୁର, ମୋତେ ରକ୍ଷା କବଚ ସିଏ ମୋର, ସିଏ ମୋତେ ଆଗ ହିଁ ରକ୍ଷା କରିବେ, ତାପରେ ଆଉ ଯିଏ। ସେଥିପାଇଁ ମୁଁ ଭଗବାନଙ୍କ ହାତରେ ଆଗ ବାନ୍ଧି ଦେଇକି ବର୍ତ୍ତମାନ ଦେଖନ୍ତୁ, ଘରେ ଆସିକି ପହଞ୍ଚିଗଲା ଆମ ଦିଦି ସାରଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ।
କିଛି ଖାଇନୁ? ମିଠା ଖାଇବୁ? ଖାଇବୁ? ଖାଇବୁନି?
ଦିଦିଙ୍କୁ ଟିକେ ଖାଇଦେଲନି। ହଁ, ଯାଇ ହଉ।
ମିଠା ମିଠା ମିଠା।
ନାଲୋ, ସେ ଖାଇବନି। ନା, ନୁହଁ, ମିଠା ନୁହଁ ଲୋ। ସିଏ ଆସୁ, କିଛି ଖାଉନି। ସୁମନ ଖୁସି ହଉଛି। ଖାଇବୁନୁ? ହୁଁ, ରାକ୍ଷୀ ବାନ୍ଧିବୁ ବା। ମୁଁ ବାନ୍ଧିବି। ୱାଉ ସୁମନ। ଦେଖିଆ ସୁମନ, ତ ରାକ୍ଷୀ। ଗୁଡି ଦି ଗୋଟେ ମିଠା ଖାଇଦେନୁ।
କୋଉଟା ଖାଇବୁ? କୋଉଟା ଖାଇବୁ?
ସେ ଖାଇବନି ଝିଅ, ରାଜନି ତମ ନାଇଁ ଝିଅ।
ଟିକେ।
ନା।
ଚାଲ ଚାଲ, ଭିତରକୁ ଚାଲ, ମାମୁଁ ଘର ଭିତରକୁ ଚାଲ। ଜୋତା ଖୋଲିଦିଅ, ଚାଲ, ଜୋତା ଖୋଲିଦିଅ ଏଠି।
ତ ଘରେ ଯେମିତି ସବୁ ରାକ୍ଷୀ ବାନ୍ଧିବା କଥା ବାନ୍ଧା ବାନ୍ଧି ସରିକି ପଳେଇ ଆସିଲୁ ଆମେ ବର୍ତ୍ତମାନ ମୋ ମାଉସୀ ଘରକୁ। ଯେହେତୁ ଆସୁର ଟିକେ ଦେହ ଭଲ ନାହିଁ, ତାକୁ ଆମେ ଛାଡ଼ିକି ଆସିଛୁ। ଆଉ ଏଠି ଦେଖନ୍ତୁ, ମୋ ମାଉସୀ ଘରୁ ଆସିକି ପହଞ୍ଚିଗଲି। ମୋ ଭାଇମାନେ ସବୁ ରେଡ଼ି ହେଉଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଆଜି ତ ବର୍ତ୍ତମାନ ଯେଉଁ ଯୁଗ ହେଲାଣି, 2 ଦିନିଆ ସବୁ କାମ, 2 ଦିନିଆ, ମାନେ ଯେଉଁ କାମ ସବୁ ଆଜିକାଲି ପଡ଼ୁଛି ସବୁ 2 ଦିନରେ ହେଉଛି। କେମିତି କାହିଁକି ଏମିତି ହେଉଛି କେଜାଣି? କିଏ କହୁଛି ଆଜି, କିଏ କହୁଛି କାଲି। ଯାହା ହଉ, ଆମର ଯେହେତୁ ଆଜି ଛୁଟି, ଆମେ କହିଲୁ ଆଜି ମୁଁ ରାକ୍ଷୀ ବାନ୍ଧିବି, ତାପରେ କାଲି ବସି ଯିଏ ବାନ୍ଧୁଛି ବାନ୍ଧୁ। ସେଥିପାଇଁ ଆମର ବର୍ତ୍ତମାନ ଏଠିକି ପଳେଇ ଆସିଛି। ସୁମନ ଦେଖନ୍ତୁ କେମିତି ଖେଳ ଚାଲିଛି।
ମାରେ, ଗୋଡ଼ରେ ମାରିବୁ ନା ହାତରେ? ହାତରେ ମାର, ମାର। ରହ ଏଇଠି, ଥା ଥା, ଭାଇ ଏପଟୁ ମାରିବ। ଥା, ଭାଇ ଏପଟୁ ମାରିବ। ହଁ, ଏଠି ଏଇଠି ଠିଆ, ଏଇଠି ଠିଆ ଠିଆ। ମାରିଲା ସେ, ମାରିଲା। ଧର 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 ଧର। ମାର ମାର ମାର, ଏଇଠୁ ମାର। ଥା ଥା ଏଇଠି, ସିଏ ଏପଟୁ ମାରିବ। ମାଇଲା ମାଇଲା।
ବର୍ତ୍ତମାନ ଦେଖନ୍ତୁ, ମୋ ମଉସାକୁ କାମରେ ସବୁ ଲଗେଇ ଦେଇଛନ୍ତି। ମୋ ମଉସାଙ୍କୁ ସବୁ ରୋଷେଇ କିନ୍ତୁ ଆଇଛି। ପୋଟଳ କଷା ହବ। ହେଁ, ହଉ, ମୋ ଘରକୁ ଯିବ, ମୁଁ ଯାଉଛି ହେଲା। ମାଉସୀ ହେରିକା ଯାହା, ଚୁଲିଟା ଏଠି ସୁବିଧା ହେଇଛି ନୁହଁ? ମତେ ଗୋଟେ କାଠ ଦବ ହେଲା। ଶୀତ ଦିନ ଟିକେ ଦରକାର। ତ ବର୍ତ୍ତମାନ ଆମେ ରାକ୍ଷୀ ବାନ୍ଧି ସାରିକି ସେଠୁ ବାହାରିକି ପଳେଇ ଆସିଲୁଣି। ଏଠି ଦେଖନ୍ତୁ, ଆମ ରାକ୍ଷୀ ରଖା ରଖି ହେଇଗଲାଣି। ଶାଶୁର ବର୍ତ୍ତମାନ ଜ୍ୱର ଆସିଗଲାଣି। ସେ ଫୋନ୍ କରିଥିଲା, କହିଲା, "ମାମା, ମୋର ଜ୍ୱର ଆସିଲାଣି।" ଯେତେ ଯାହା ହେଲେ ବି ଆମେ ଯେହେତୁ ଭିଡ଼ିଓ କରୁଛେ, ଜ୍ୱର ହଉ ଯାହା ହଉ, ଆମ କ୍ୟାମେରା ଧରିକି ଆମକୁ ଭିଡ଼ିଓ କରିବାକୁ ହିଁ ପଡ଼ିବ।
ରୋଷେଇ ଚାଲିଛି ନା? ରାକ୍ଷୀ ହଉ, ଯେକୌଣସି ଦିନ ହଉ, ଭଲ ମନ୍ଦ ନାହିଁ ସ୍ତ୍ରୀ ଲୋକଙ୍କର। କାରଣ ଖାଇବା ତ ବନ୍ଦ ନାହିଁ ନା। ଦେହ କ'ଣ କ'ଣ ସବୁ ହେଲାଣି।
ଆଜି କିଛି ବେଶୀ ଆଇଟମ୍ ନାହିଁ, ମୁଗ ଡାଲି।
ମୁଗ ଡାଲି, କିଛି ତ ଖାଇବାକୁ ମନ ବି ହଉନି, କଣ କରିବ ଆଉ? ମୋର ତ ମନ ହଉନି।
ହଁ, ଆଜି ରାକ୍ଷୀ
ମାସ ଯାକ ଖାଇଲାଣି ସାଧା ଯେ। ଭାତ, ଡାଲି, ଆଳୁ ଚଟଣି ଏତେ ଏଇଟା ହେଇଛି।
ଟମାଟୋ ଭେଣ୍ଡି।
କଣ ଏଇଟା ଗୋଟେ ଆଳୁ ଚଟଣି, ଏଇଟା ଗୋଟେ ଆଳୁ ଚଟଣି।
ଏଇଟା ସୁମନ ପାଇଁ ସାଧା।
ଏଇଟା ସାଧାଟା।
ଏଇଟା ଆମ ପାଇଁ। ଆଉ ଆସୁ ତ ଜ୍ୱର ହଉଛି, କଣ ଖାଇବ? ଏଇ ତ ଜୀବନ, ଆଉ କଣ କରିବା ଆମେ ମାନେ ଭାରି
ଛାଡ଼। ଛାଡ଼, ଆଉ କିଛି କହନି।
ଆସନ୍ତି ଆମ ଘରକୁ ପୁଅ। ସେ କିଏ? ହଁ, ଏ ଜାଣିନି ମ ସେ କିଏ। ତ କହିଦେ, କହୁନୁ ତ ଆଗ। ଏଟା ସେ କିଏ ପୁଅ? ସେ କିଏ? ତାର ମନେ ନାହିଁ ବୋଧେ, ଆଉ ଭୁଲିଗଲାଣି। ନା, ଥଣ୍ଡା ହେଇନି ଥାଉ।
ଆରେ, ଏଇଠି ଶୁଣୁନୁ।
ସେ ତମର ତ ନାନୀ ଗୋଟେ ଖାଇଦିଅ।